Hi friends, good morning. Happy Sunday. Welcome to Madhu Anand channel. ଆଜି ହେଉଛି ସଣ୍ଡେ ସ୍ପେଶାଲ ମଟନ୍ ହାଣ୍ଡି ହେବ। ମୁଁ ଅଲରେଡ଼ି ହାଣ୍ଡି ବସେଇ ସାରିଲିଣି। ଗାଧୋଇ ପିଧେଇକି ଆସିକି ରୋଷେଇ ଘରକୁ ପହଞ୍ଚିଯାଇଛି, ରୋଷେଇ କରୁଛି। ରୋଷେଇ ଷ୍ଟାର୍ଟ ହେବ ଏବେ। ଦେନ୍ ତାପରେ ଆମ ଘରକୁ ଆଜି କିଏ ଗେଷ୍ଟ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଦେଖିବା। ଏପଟେ ପୋଟଳ ଖୋରମା ପାଇଁ ମୁଁ ପୋଟଳ ଅଲରେଡ଼ି ବସେଇ ସାରିଛି, ଟିକେ ଫ୍ରାଏ କରୁଛି। ସବୁ ପେଷ୍ଟ ଫେଷ୍ଟ କରିକି ରଖିଛି, ପିଆଜ ଫିଆଜ କଟାକଟି ସବୁ କରିଦେଇଛି। ସବୁ ରେଡ଼ି କରିକି ଗାଧେଇବା ପାଇଁ ଯାଇଥିଲି, ଗାଧେଇ ଆସିଲି। ଗାଧେଇ ଆସିକି ଏବେ ମଟନ୍ ବନେଇବା ଷ୍ଟାର୍ଟ କରୁଛି। ଆପଣଙ୍କୁ ମୁଁ ମଟନ୍ ହାଣ୍ଡିର ରେସିପି ଦେବି। ମଟନ୍ ବି ମ୍ୟାରିନେଟ୍ କରିଦେଇଛି। ମଟନ୍ ଟିକେ ମ୍ୟାରିନେଟ୍ କଲେ ଭଲ ହୁଏ, ରୋଷେଇ କଲା ବେଳକୁ ଟିକେ ଟାଇମ୍ ଦରକାର ତାକୁ ମ୍ୟାରିନେଟ୍ ହେବା ପାଇଁ, ତ ତାକୁ ମ୍ୟାରିନେଟ୍ ହେବା ପାଇଁ ଦେଇଦେଇଛି। ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଯିଏ ଆସିଲେ ଆମେ ଆପଣଙ୍କୁ ଦେଖେଇବୁ କିଏ ଆସୁଛନ୍ତି, କ'ଣ କରୁଛନ୍ତି। Okay, bye bye. First ସୋରିଷ ତେଲ ଦେବା। ମାଟି ହାଣ୍ଡି ଟିକେ ଗରମ ହେଇଗଲା ପରେ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲା ପରେ ଟିକେ ତେଲ ଗରମ ହେଲା ପରେ ଟିକେ ଏମିତି କରିଦେଲେ ସେ ମାଟି ହାଣ୍ଡିଟା ସବୁଆଡ଼େ ତେଲ ପିଇଯିବ, ତ ମସଲା ଲାଗିବନି। ତେଲ ଗରମ ହେଇଯିବ। ଦେଖନ୍ତୁ, ତେଲ ଗରମ ହେଇ ଆସିଲା। ଅଳ୍ପ ଟିକେ ଆମେ ଚିନି ଦେଇଦେବୁ କଲର୍ ପାଇଁ। ଚିନି ଦେଲେ, ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି। ତ ଏଇନା ଟିକେ ଗୋଟା ଗରମ ମସଲା ପକେଇଦେବା, ଟିକେ ତେଜପତ୍ର ପକେଇଦେବା। ସେ ଟିକେ ଭାଜି ଆସିଲା ପରେ କଟା ହେଇଥିବା ପିଆଜ ସବୁ ରଖିଦେବା। କଟା ହେଇଥିବା ପିଆଜ ସବୁ ପକେଇଦେବା ଏଥିରେ। ବଡ଼ ବଡ଼ ଚାରିଟା ପିଆଜ କାଟିଥିଲି, ମଟନ୍ କିଲେ ଅଛି ସେଥିପାଇଁ। ପିଆଜ ହେଇ ଆସିଲାଣି। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ତା କଲର୍ ଭଲ ଆସିବ। ଟିକେ ଲଙ୍କାଗୁଣ୍ଡ ଦେଇକି ଦେଖନ୍ତୁ, ମସଲା ପେଷ୍ଟ କରିକି ରଖିଥିଲି ମୁଁ। ଏଥିରେ ହେଉଛି ରସୁଣ, ଅଦା, ଜିରା, ଡାଲଚିନି ଆଉ ଆମର ଗୁଜୁରାତି ମିକ୍ସ କରିକି ବାଟିଥିଲି, ତାକୁ ଦେଇଦେବୁ ଏବେ। ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଦେଇଥିଲେ, ଏବେ ଟିକେ ଲଙ୍କା ଦେବୁ। ଦେନ୍ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ରୋଷେଇ କରୁଥିବେ, କାହିଁକିନା ମୁଁ ମଟନ୍ ମ୍ୟାରିନେଟ୍ କଲାବେଳେ ସେଥିରେ ଟିକେ ଲୁଣ ଦେଇଛି, ତ ସେଥିରେ ଅଳ୍ପ ଲୁଣ ଦେଲି। କଷିବୁ ଯେତେ ପର୍ଯ୍ୟନ୍ତ ସିଏ ତେଲ ନ ଛାଡ଼ିଛି, ମସଲା ତେଲ ଅଲଗା ହେଇଯିବ। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଗଲାଣି। ମସଲା ତ ମାନେ କଷି ହେଇ ଆସିଲାଣି। ତାପରେ ଆମେ ମଟନ୍ ସେପଟେ ଫ୍ରାଏ ହେବା ପାଇଁ ଦେଇଛୁ ଆଳୁ, ତାକୁ ଦେଇଦେବୁ। ଟିକେ ହେଇଯାଉ ମସଲା। ଦେଖନ୍ତୁ, ମୁଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲି ହଳଦୀ, ତେଲ ଆଉ ଲୁଣ ଟିକେ ଦେଇକି। ଏବେ ମସଲାରେ ମଟନ୍ ଆଉ ଫ୍ରାଏ ହେଇଥିବା ଆଳୁ ଦେଇଦେବୁ। ଦେଖନ୍ତୁ, ଏବେ ଆମେ ମଟନ୍ ସବୁ ଦେଇଦେବୁ। ମଟନ୍ଟାକୁ ଟିକେ ମିକ୍ସ କରିଦେବା। ଦେନ୍ ଫ୍ରାଏ କରୁଥିବା ଆଳୁକୁ ବି ୟା ଦେହରେ ଦେଇଦେବୁ। ତାପରେ ତ ସେ ଧିମି ଆଞ୍ଚରେ ତାକୁ ଟିକେ ଦେଇଦେବୁ। ଆଉ ଆମେ ସିମ୍ କରିକି ତାକୁ ଘୋଡ଼େଇ ଦେବୁ। ଘୋଡ଼େଇଲା ପରେ ସେ ଧୀରେ ଧୀରେ ଆପେ ହେଇଯିବ।
ମଝିରେ ମଟନଟାକୁ ଟିକେ ନ ଚଲେଇ ଦେଲେ ମଟନ ଲାଗିଯିବ। ତାକୁ ଟିକେ ଚଲେଇ ଦେବା। ଦେଖନ୍ତୁ, ମଟନଟା କଷା କଷା ହେଇ ଆସିଲାଣି। ତାପରେ ଆମେ ଏଠି ଗରମ ପାଣି ବନେଇକି ରଖିଛୁ, ଗରମ ପାଣି ଦେଇଦେବୁ। ଆରେ, ଗଳି ପଡୁଛି କଣ? ଟିକେ ଆମେ ଗରମ ପାଣି ଦେଇ ଦେଇଛୁ, ଟିକେ ଫୁଟି ଆସୁ, ଟିକେ ଗରମ ମସଲା ଆଉ ଟିକେ ମିଟ୍ ମସଲା ପକେଇଦେବୁ। ମିଟ୍ ମସଲା ଟିକେ ଦେଇଦେବୁ, ଗରମ ମସଲା ଟିକେ ପକେଇଦେବୁ। ତାକୁ ଘୋଡ଼େଇ ଦେବୁ। ଲା ଲା ଲା। ଦେଖନ୍ତୁ, ମଟନ୍ ହେଇ ଆସିଲାଣି। ଆମେ ଏବେ କି ଦେଖନ୍ତୁ, ଧଣିଆ ପତ୍ର କାଟିକି ପକେଇ ଦେଇଛୁ। ଏବେ ଖାଲି ଟିକେ ତାକୁ ଏମିତି କରିଦେଇକି ଟିକେ ହାଲକା ସିମ୍ରେ ବସେଇଦେବୁ। ମଟନ୍ ଆମ ରେଡ଼ି। ଟିକେ ଘୋଡ଼େଇ ଦେବୁ। ଦେଖନ୍ତୁ, ମଟନ୍ ରେଡ଼ି ହେଇଗଲା, ମଟନ୍ ହାଣ୍ଡି। ଦେଖନ୍ତୁ, ପୋଟଳ କୁର୍ମାର ଗ୍ରେଭି ଶୁଖି ଆସିଲାଣି। ଏଥିରେ ଆମେ ଭାଜିଥିବା ପୋଟଳ ସବୁ ତା ଦେହରେ ପକେଇଦେବୁ। ଦେଇକି ତାକୁ ଟିକେ ସମୟ ଘୋଡ଼େଇ ଦେଲେ ସେ ଧୀରେ ଧୀରେ ଆରାମସେ ହେଇଯିବ। ତାକୁ ସିମ୍ କରିକି ଘୋଡ଼େଇ ଦେବୁ। ମୁଭି ସହିତ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ସମସ୍ତେ କେମିତି ଏବେ ମୁଭି ଦେଖୁଛନ୍ତି। ଭାଇ, ଟେଷ୍ଟ କେମିତି? ଟେଷ୍ଟ ଏଇଟା ଟିକେ କମିଥିଲା ଖାଇସାରିଲା ପରେ ନା। ବସ ତ, ଅଣ୍ଟାରେ ଏମିତି ହାତ ଦେଇଛ କେନେ?
ମୁଁ ଶୋଇଲା ବେଳେ ଯୋଉ ଅଭ୍ୟାସଟା କରିଥିଲି।
आपका ऑपरेशन अभी हुआ है सर, प्लीज।
ऑपरेशन हुआ है, पापा को कैसा लगेगा जब पता चलेगा कि बेटी जो है पढ़ाई लिखाई नहीं कर रही है, लड़कों के साथ घूम कर रही है?
ହଁ, ଭାଇ ଆଉ ତତି ଆସିଥିଲେ, ପଳଉଛନ୍ତି ଏବେ। ବର୍ଷା ବି ହଉଛି ବାଙ୍ଗାଲୋର ତ। ହଁ, ବାଏ ବାଏ। କୋଉଠି ଅଛି ଗାଡ଼ି? ହଁ, bye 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 bye.
ଭୁଲିଲେ ବି ଆମେ ନେଇକି ଯିବୁ ଆଉ। Bye bye. ସନ୍ଧ୍ୟା ହଉ ହଉ ବର୍ଷା ଷ୍ଟାର୍ଟ ହେଇଗଲା। କେତେଟା ବାଜୁଛି ଗୋ? ଛମ୍ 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 କି ମେଘ! ହଁ, ମୁଁ ତାଲା ଲଗେଇକି ଆସିଛି। ଦେଖନ୍ତୁ କେତେ ମେଘ, ବାପରେ! ଆଜି ତ ବର୍ଷା ପାଟିଲା ଆଉ। ଚାଲନ୍ତୁ, ଆମେ ଉପରକୁ ଯିବା। Hi guys.
Hi, good evening to everybody.
ସମସ୍ତେ ଏବେ ପଳେଇଲେ, ମାନେ ଭାଇ, ତତେଇ ଆଉ ବଡ଼ ଭାଇ ଆସିଥିଲେ। ସେମାନେ ଖାଇ ଖୁଆକି ଏବେ ବାହାରିକି ଗଲେଣି। କେତେଟା ବାଜିଲା? 8:30 ବାଜିଲା।
8:20 ବେଳକୁ ଗଲେ।
8:20 ବେଳକୁ ଗଲେ। ଆରେ ବାह, ତୁମେ ମୁଁ ତ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛେ କୋଇନ୍ସିଡେଣ୍ଟଲି।
ସେଟା ଗୋଟେ ହେଇଯାଏ ବେଳେ ବେଳେ।
କିସ ହେଇଯାଏ? ଆଜି ମୁଁ ବନେଇଥିଲି, କ'ଣ ବନେଇଥିଲି?
ମଟନ୍।
ମଟନ୍ ହାଣ୍ଡି।
ମଟନ୍ ହାଣ୍ଡି, ଦେଶୀ ମାଟି ହାଣ୍ଡିରେ ମଟନ୍ ହେଇଥିଲା।
ଆଉ ପୋଟଳ କୁର୍ମା ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା। ଖାଇଲା ବେଳେ ଆମେ ଆକ୍ଚୁଆଲି ଭିଡ଼ିଓ ବନେଇ ପାରୁନଥିଲୁ, ସମସ୍ତେ ଥିଲେ, ଟିକେ କମ୍ଫର୍ଟ ଲାଗିଲାନି। ତ କହିଦେ ଟିକେ।
ହଁ, ତେଣୁ ମଟନ୍ଟା ବହୁତ ଟେଷ୍ଟି ହେଇଥିଲା। ପୋଟଳ କୁର୍ମା ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ମଟନ୍ ଆଗରେ ପୋଟଳ କୁର୍ମା ଯେତେବେଳେ ଆପଣ ଭୋଜିରେ ପାଆନ୍ତି, ଆଗେ କ'ଣ ଖାଇବେ? ମଟନ୍ ଖାଇବେ ନା ପୋଟଳ କୁର୍ମା ଖାଇବେ? ମଟନ୍ ତ ନିହାତି ଖାଇବେ। ୟାର ପସନ୍ଦ ଟିକେ ପୋଟଳ କୁର୍ମା।
ମୋତେ ପୋଟଳ ଟିକେ ପସନ୍ଦ।
ପସନ୍ଦ ପୋଟଳ କୁର୍ମା। ସେ ପୋଟଳଟା ଭଲ ଲାଗିଲା, ପୋଟଳ ଖାଇଲା ସିଏ। ଆଉ କ'ଣ, ତାପରେ ଟିକେ ଆମ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ବନା ହେଲା।
ହଁ, ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇଲେ, ମୁଭି ଦେଖିଲେ, ତାପରେ ଚା ବିସ୍କିଟ୍ ସବୁ ଖାଇଲେ।
ସ୍ନାକ୍ସ କଲେ।
ହଁ, ତାପରେ ହେଉଛି ଗଡ଼ିଥିଲେ। ଆମେ କହୁଥିଲେ ଦିଦି ଏକାକୁ ଡିନର କରିକି ଯିବେ, ବଟ୍ ସେମାନେ ମନା କଲେ ନିଜେ। ଏଇଆ ଆଉ। ଆଜି ଦିନ ଆମ ଏମିତି କଟିଗଲା ସଣ୍ଡେ। କାଲିଠୁ ତୁମର ଅଫିସ୍ ଷ୍ଟାର୍ଟ, ବାସ୍, ବିଜି ସେଡ୍ୟୁଲ୍ ଷ୍ଟାର୍ଟ। ଆରେ, ତୁମେ ଖାଇ ଚାଲିଛ।
ଖାଇବାଟା ଗୋଟେ ମୋର ହବି। ୟେସ୍।
ଆମ ବ୍ଲଗ୍ ଏଇଠି ସାରୁଛୁ।
ଆଜି ଏଇଠି ହେଉଛି ତ please like, subscribe, comment and share.
Like, share, comment, subscribe.
Okay, my order is mismatch.
Yes. ଆମ ଚ୍ୟାନେଲ୍ ନାମ?
ମଧୁଆନନ୍ଦ ଲାଇଫ୍।
ଦୟାକରି ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପାଇଯିବେ।
ଟିଙ୍ଗ ଟଙ୍ଗ ସବସ୍କ୍ରାଇବ୍।
Thank you. ଏମିତି ଆପଣମାନେ ସପୋର୍ଟ କରନ୍ତୁ।
ଆପଣଙ୍କ ଭଲ ପାଇବା ରହୁ, ଆମେ ଆଉ ନୂଆ ନୂଆ ଆପଣଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ଭିଡ଼ିଓ ବନେଇ ଚାଲୁ। ଆପଣ ଯଦି ଚାହିଁବେ ଆଉ କିଛି ନୂଆ ଜିନିଷ ଆଡ଼୍ କରିବା ପାଇଁ, ଏଇଟା ଗୋଟେ ନୂଆ ଜିନିଷ କଲେ ଭଲ ହୁଅନ୍ତା, କୁକିଂ ହଉ କି ଟ୍ରାଭେଲିଂ ହଉ କି ଆଉ କିଛି ଘରର ଇଣ୍ଟରନାଲ୍ ଡେକୋରେସନ୍ ହଉ, କିଛି ବି, ଆପଣଙ୍କର ହେଲ୍ପ ଆଣ୍ଡ ସଜେସନ୍, ଓପିନିଅନ୍ ବହୁତ ନିହାତି need.
Thank you.
Thank you.
Tata, bye bye.
Bye.
Good night.
Good night to everybody.